ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଆୟୁଷ୍ମାନ ସହ ଲାଗୁ ହେବ ଗୋପବନ୍ଧୁ ଆରୋଗ୍ୟ ଯୋଜନା। 9 ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏହି ଯୋଜନାରେ ରାଜ୍ୟର 1 କୋଟି ପରିବାରକୁ ସାମିଲ କରାଯିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପଞ୍ଜାବରେ ଚାଷୀଙ୍କ ଆନ୍ଦୋଳନ ଶେଷ, ଉଠିଲା ସବୁ ବ୍ୟାରିକେଡ୍, ରେଳବାଇଙ୍କ ବ୍ୟାପକ କ୍ଷତି। ଚାଷୀଙ୍କ ଦାବିକୁ ନେଇ ଖନୌରୀ ବର୍ଡରରେ 34 ଦିନ ହେଲା ଅନଶନରେ ବସିଥିବା ଜଗଜିତ ସିଂ ଡଲ୍ଲେୱାଲାଙ୍କ ସମର୍ଥନରେ ସୋମବାର ପଞ୍ଜାବ ବନ୍ଦ ପାଳିତ ହୋଇଛି। ଚାଷୀ ଫସଲର ଏମ୍ଏସ୍ପି ଲାଗି ଆଇନଗତ ଗ୍ୟାରେଣ୍ଟି ସମେତ 13ଟି ଦାବିକୁ ନେଇ ଏହି ବନ୍ଦ ଡାକରା ଦେଇଥିଲେ। ଓଡ଼ିଶା ସରକାରୀ ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ। ଏନେଇ OSSSC ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି, ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ ଟିଜିଟି, ବିଜ୍ଞାନ ପିସିଏମ୍ ଏବଂ ସଂସ୍କୃତ ଶିକ୍ଷକ ପଦବୀ ପୂରଣ।